କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ସୁଡୁରୁକମ୍ପା ପଞ୍ଚାୟତର ସରପଞ୍ଚଙ୍କ ଦୌରାତ୍ମ୍ୟ ଦେଖିବାକୁ ମିଳିଛି। ସରକାରଙ୍କ ଦ୍ୱାରା ଆସୁଥିବା ପ୍ରତ୍ୟେକ ଯୋଜନାକୁ ଏହି ପଞ୍ଚାୟତର ସରପଞ୍ଚ ଓ ତାଙ୍କ ସହ ଥିବା କିଛି ବାହୁବଳୀ ଦଲାଲ ମିଶି ହରିଲୁଟ କରିବା ସହ ପଞ୍ଚାୟତକୁ ଆସୁଥିବା ସରକାରଙ୍କ ଯୋଜନା ବାଟମାରଣା ହୋଇଛି ଓ ସାଧାରଣ ଲୋକଙ୍କ ପାଖରେ ହେଉ କି ଗ୍ରାମର ଥିବା ସବୁ ୱାର୍ଡର ୱାର୍ଡ ମେମ୍ବରଙ୍କ ପାଖରେ କୌଣସି ତଥ୍ୟ ନାହିଁ। ସରପଞ୍ଚଙ୍କ ଏପରି ମନମୁଖୀ ଶାସନକୁ ୱାର୍ଡର 16 ଜଣ ସଭ୍ୟ ଅସନ୍ତୁଷ୍ଟ ହୋଇଛନ୍ତି। 16 ଜଣ ସଭ୍ୟ ଆଗରୁ ପ୍ରଶାସନ ନିକଟରେ ମଧ୍ୟ ନିଜର ଦାବିପତ୍ର ଦେଇଥିଲେ ବି କୌଣସି ସୁଫଳ ମିଳିନଥିଲା। ସରପଞ୍ଚଙ୍କ ଏହିପରି ଗୁଣ୍ଡାରାଜ କାମକୁ ତୀବ୍ର ଭାବେ ନିନ୍ଦା କରୁଛନ୍ତି 16 ଜଣ ସଭ୍ୟ। ତା ସହ ନିଜର ଇସ୍ତଫା ପତ୍ର ମଧ୍ୟ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଇସ୍ତଫା ପତ୍ର ପଞ୍ଚାୟତର ଦାୟିତ୍ୱରେ ଥିବା ସରକାରୀ ବାବୁଙ୍କୁ ଦେଇଛନ୍ତି। ଫୁଲବାଣୀରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।